ଆପଣଙ୍କ ଘରେ ଯଦି ଝିଟିପିଟି ଦେଖାଯାଉଛି, ତାହେଲେ ତୁରନ୍ତ ଆପଣ କରିନିଅନ୍ତୁ ଏହି କାମ। ଆପଣଙ୍କ ଜୀବନରେ ସବୁ ପ୍ରକାର ଅସୁବିଧା ଦୂର ହୋଇଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଝିଟିପିଟି ଗୋଟେ ଏମିତି ଜୀବ, ସବୁଠି ଦେଖିବାକୁ ମିଳିଥାଏ ଏବଂ ଆମ ଘରଠୁ ନେଇକି ଠାକୁର ଘର ପର୍ଯ୍ୟନ୍ତ ଝିଟିପିଟି ସବୁଠି ରହିଥାଏ। ଦୋକାନ ବଜାର ସବୁଠି, ଦୋକାନ ଘରେ ସବୁଠି ଝିଟିପିଟି ଥାଆନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଆପଣମାନେ ଝିଟିପିଟିକୁ କେବେ ମଧ୍ୟ ମାରିବେ ନାହିଁ। ଯଦି ଆପଣମାନେ ଝିଟିପିଟିକୁ ମାରୁଛନ୍ତି, ତାହେଲେ ଆପଣଙ୍କୁ ଦୁର୍ଭାଗ୍ୟ ମାଡ଼ି ଆସିବ। ତ ଝିଟିପିଟି ଆମ ଘରେ ଯଦି ଅଛି, ତାହେଲେ କେବେ କିଛି ହଇରାଣ କରନ୍ତୁ ନାହିଁ ତାଙ୍କୁ। ଦେଖନ୍ତୁ, ଝିଟିପିଟି ମା ଲକ୍ଷ୍ମୀଙ୍କୁ ଆମେ ପୂଜା କଲେ ଧନର ବର୍ଷା ହୋଇଥାଏ। ସେହିଭଳି ଝିଟିପିଟି ମଧ୍ୟ ଆମ ଭାଗ୍ୟ ଫିଟେଇବାରେ ବହୁତ ପ୍ରକାର ସାହାଯ୍ୟ କରିଥାଏ। ଝିଟିପିଟି ଗୋଟେ ଜୀବ, କେବେ କାହାକୁ ଅସୁବିଧା କରିନଥାଏ, କିନ୍ତୁ ତାର ଆକୃତି ଏବଂ ତାର ଗଢ଼ଣ ଯୋଗୁଁ ଲୋକମାନେ ଏକୁ ଡରିଥାନ୍ତି। କିନ୍ତୁ ସେ ଦେଖାଯାଇଥାଏ ଅଲଗା ପ୍ରକାରର, ଯେମିତି ଆମର କୁମ୍ଭୀର ପ୍ରଜାତିର ଝିଟିପିଟି। ଝିଟିପିଟିର ବିଭିନ୍ନ ପ୍ରକାରର ଭେରାଇଟି ଅଛି, କିନ୍ତୁ ଝିଟିପିଟି ଅସୁବିଧା କରିନଥାଏ। ଘରେ ମାନଙ୍କରେ ଯେଉଁ ଝିଟିପିଟି ଆମର ମିଳିଥାଏ, ତ ଆମେ ଯଦି ଘରେ ଝିଟିପିଟି ଦେଖୁଛେ, ତାହେଲେ ଡରିବା ନାହିଁ। ନ ଡରିକିରି ଆପଣ ତୁରନ୍ତ ଏହି ଗୋଟିଏ କାମ କରନ୍ତୁ, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ ଏବଂ ଧନର ବର୍ଷା ହେବ। କୁହାଯାଏ, ଝିଟିପିଟି ଆମ ଉପରେ ପଡ଼ିଲେ, କେଉଁ ପଟେ ପଡ଼ିଲେ ଆମର ଶୁଭ ହୋଇଥାଏ, ଭାଗ୍ୟ ମଧ୍ୟ ବଦଳିଥାଏ, ରାଜଯୋଗ ଭୋଗ ହୋଇଥାଏ। ବିଭିନ୍ନ ପ୍ରକାରର କଥା ଅଛି ଆଉ ସେଗୁଡ଼ିକ ସତ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ମୁଣ୍ଡ ଉପରୁ ପଡ଼ି, କାନ୍ଧରେ ପଡ଼ିକିରି ଝିଟିପିଟି ଗଲା, ତାହେଲେ ଅତି ଶୁଭ ଆପଣମାନଙ୍କ ପାଇଁ ହୋଇଥାଏ। ତ ଯେବେ ଝିଟିପିଟି ଆମ ଉପରେ ପଡ଼ିଯାଇଥାଏ, ତା ଆମେ ଡରି ଯାଇଥାଉ। ତାପରେ ତୁଳସୀ ପାଣି ନେଇ ଛିଞ୍ଚିଥାଉ, ବିଭିନ୍ନ ପ୍ରକାର କର୍ମ କାର୍ଯ୍ୟ କରିଥାଉ। ତ ଝିଟିପିଟି ଯଦି ଆମ ଘରେ କେଉଁଠି ବି ଆମକୁ ଦେଖାଯାଉଛି, ତାହେଲେ ଆମେ ତାକୁ ବାଡ଼େଇବା ନାହିଁ, ହଇରାଣ କରିବା ନାହିଁ। କଳା ରଙ୍ଗ ଯେଉଁ ରଙ୍ଗର ଝିଟିପିଟି ହେଉ, ଧଳା ରଙ୍ଗର ଝିଟିପିଟି ହେଉ, କିନ୍ତୁ ଆମ ଘରେ ଆମେ ସତର୍କତା ସହିତ ରହିବା, ଖାଦ୍ୟ ଜିନିଷକୁ ଘୋଡ଼େଇକି ରଖିବା, ସବୁ କରିବା, କିନ୍ତୁ ସେ ପ୍ରାଣୀକୁ ହଇରାଣ କରିବା ନାହିଁ। ଆପଣ ଘର ଯେତେ ସଫା ରଖିଥାନ୍ତୁ, ଆପଣଙ୍କ ଘରକୁ ଝିଟିପିଟି ଆସିବେ। ଗଛପତ୍ରରେ ଝିଟିପିଟି ରୁହନ୍ତି, କାନ୍ଥ ବାଡ଼ରେ ହେଇକିରି ଝିଟିପିଟି ଘରକୁ ଆସନ୍ତି, ଅଣ୍ଡା ମଧ୍ୟ ଦେଇଥାନ୍ତି। ଏବଂ ଆପଣ ଯଦି କିଛି କଥା କହୁଛନ୍ତି, ଆପଣ ସେଇଟା ସତ ବୋଲି କିଏ ମାନୁନଥିବେ, ତାହେଲେ ସେଇ ସମୟରେ ଯଦି ଝିଟିପିଟି ଟିକ୍ ଟିକ୍ କରି ବୋବାଇ ଦିଏ, ସେତେବେଳେ ସେଇ କଥାଟିକି ସତ ବୋଲି ମନାଯାଏ। ତାହେଲେ ଜାଣିପାରୁଥିବେ ଝିଟିପିଟି ସହିତ ଆମର କେତେ ପ୍ରକାରର କନେକ୍ସନ୍ ଥାଏ, କେତେ ଭାବର ସମ୍ପର୍କ ଥାଏ, କିନ୍ତୁ ଆମେ ଜାଣିପାରୁନାହୁଁ। ତ ଆମ ଘରେ ଯଦି ଆମକୁ ସବୁବେଳେ ଆର୍ଥିକ ଅଭାବ ଦେଖାଯାଉଛି ଏବଂ ମାନସିକ ଚିନ୍ତା ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି ଏବଂ ବିଭିନ୍ନ ପ୍ରକାର ଜିନିଷ ହେଉଛି, ଝିଟିପିଟି ଆମକୁ ଏମିତି କିଛି ସଂକେତ ଦେଇଥାଏ, ଯେଉଁ ଝିଟିପିଟି ଦ୍ୱାରା ହିଁ ଆମର ବିଭିନ୍ନ ପ୍ରକାରର କାମ ସହଜ ହୋଇଥାଏ। ଯଦି ଠାକୁର ଘରେ ଆପଣଙ୍କର ଠାକୁରଙ୍କ ପଛପଟ ପଟେ ଝିଟିପିଟି ରହୁଛନ୍ତି, ତାହେଲେ କେବେ ବି ଆପଣ ସେଠୁ ସେ ଝିଟିପିଟିକୁ ଭଗେଇବେ ନାହିଁ। ସେମାନେ ଯିବା ଆସିବା କରିବେ, କିନ୍ତୁ ସେମାନେ ଠାକୁରଙ୍କ ଘରେ ଯଦି ରହୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ କିଛି କରିବେ ନାହିଁ। ଆପଣଙ୍କ ପାଖରେ ପଇସା ରହୁନାହିଁ, ଧନ ରହୁନାହିଁ, ସଞ୍ଚୟ ହେଉନାହିଁ, ବହୁତ ଖର୍ଚ୍ଚ ହେଉଛି, ବହୁତ ପ୍ରକାର ଚିନ୍ତାରେ ଆମେ ସହିତ। ମଣିଷ ଜୀବନରେ ସବୁଠୁ ବଡ଼ ଗୋଟେ ଦୁଃଖ ଥାଏ ପାରିବାରିକ ଦୁଃଖ ଏବଂ ଧନର ଦୁଃଖ। ଯଦି ଆର୍ଥିକ ପରିସ୍ଥିତି ଥାଏ, ତାହେଲେ ସେ ମଣିଷ କେବେ ବି ସୁଖରେ ରହିପାରେ ନାହିଁ। ଆର୍ଥିକ ପରିସ୍ଥିତି ଯୋଗୁଁ ତା'ର କୌଣସି ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇପାରେ ନାହିଁ, ଖାଦ୍ୟଠୁ ନେଇକି ବସ୍ତ୍ର, ବାସଗୃହ ପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ମା ଲକ୍ଷ୍ମୀକି ପୂଜା କରିଥାଉ ଏବଂ ଝିଟିପିଟି ମଧ୍ୟ ଆମ ଭାରତରେ ବହୁତ ଜାଗାରେ ପୂଜା ହୋଇଥାନ୍ତି। ଓଡ଼ିଶାର ଗୋରଖନାଥ ମନ୍ଦିରରେ ଝିଟିପିଟିଙ୍କୁ ପୂଜା କରାଯାଇଥାଏ। ସେଥିରୁ ଆମେ ଜାଣିପାରିବା ଯେ ଝିଟିପିଟିକୁ ଆମେ କେବେ ମାରିବା କଥା ନୁହେଁ। ସେ ପୂଜା ମଧ୍ୟ ମନ୍ଦିରରେ ହୋଇଥାନ୍ତି। ତେଣୁକରି ଭଗବାନ ମା ଲକ୍ଷ୍ମୀଙ୍କ ସହିତ ଆମେ ଧନ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରୁ। ତ ଝିଟିପିଟି ମଧ୍ୟ ଧନ ପ୍ରାପ୍ତିର, ଭାଗ୍ୟ ପ୍ରାପ୍ତିର ଗୋଟେ ବାଟ ହୋଇଥାଏ, ଯେଉଁଥିପାଇଁ ଗୋଟେ ମନ୍ଦିରରେ ପୂଜା କରାଯାଇଥାଏ। ସେହିଭଳି ରଙ୍ଗନାଥ, ସ୍ୱାମୀ ରଙ୍ଗନାଥ ମନ୍ଦିରରେ ମଧ୍ୟ, ଭାରତର ଗୋଟେ ଦକ୍ଷିଣ ଭାରତର ସ୍ୱାମୀ ରଙ୍ଗନାଥ ମନ୍ଦିରରେ ମଧ୍ୟ ଝିଟିପିଟି ଚିତ୍ର ଅଛି ସେଇ କାନ୍ଥରେ, ମନ୍ଦିରର କାନ୍ଥରେ। ଏବଂ ଚିତ୍ର ଯଦି ଝିଟିପିଟି ଚିତ୍ର ମନ୍ଦିରର କାନ୍ଥରେ ଅଛି, ତାହେଲେ ଆମେ ଜାଣିପାରିବା ଭଗବାନଙ୍କ ମନ୍ଦିରରେ ଯଦି ଯେଉଁ ଯେଉଁ ପଶୁପକ୍ଷୀଙ୍କର ଚିହ୍ନ ଥାଏ, ତ ସେ ଜାଗାରେ ସେଇ ପଶୁପକ୍ଷୀଙ୍କର ମହତ୍ତ୍ୱ ମଧ୍ୟ ବହୁତ ଅଧିକ ଥାଏ। ତ ସେହି ଦୃଷ୍ଟିରୁ ଆମେ ଜୀବଜନ୍ତୁକୁ ଯଦି କିଛି ଆଘାତ ପହଞ୍ଚାଉଛେ, ତାହେଲେ ଆମର କିଛି ସେମାନଙ୍କର ପ୍ରଭାବ, ଯେଉଁ ଖରାପ ପ୍ରଭାବ ଆମ ଉପରେ ପଡ଼ିଥାଏ, ଆମ ଉପରେ ଖରାପ ପ୍ରଭାବ ପଡ଼ିଥାଏ, କାରଣ ଆମେ ତାଙ୍କୁ ଆଘାତ ପହଞ୍ଚାଉଛେ।
ଝିଟିପିଟିକି ଯଦି ଆପଣ ଘରୁ ଭଗେଇବାକୁ ଚାହୁଁଛନ୍ତି, ସେଇଟା ଅଲଗା କଥା, ଆପଣ କିଛି ଉପାୟ କରି ଭଗେଇ ଦେଲେ, କିନ୍ତୁ କେବେ ହାତରେ ମାରିବେ ନାହିଁ ଝିଟିପିଟିଙ୍କୁ। ଝିଟିପିଟି ଯଦି ଆପଣ ଆପଣଙ୍କ ହଠାତ୍ ଆପଣ ଆପଣଙ୍କ ଘରେ ଦେଖୁଛନ୍ତି କାନ୍ଥରେ କେଉଁଠି ଝିଟିପିଟି ବୁଲୁଛି, ଆଉ ଯଦି ଆପଣ ଦେଖୁଛନ୍ତି ଝିଟିପିଟି ଗୁରୁବାରରେ, ଖାସ୍ କରିକି ଗୁରୁବାରରେ ଯଦି ଝିଟିପିଟି ଆପଣଙ୍କ କାନ୍ଥରେ ଆପଣଙ୍କୁ ଦେଖାଗଲା, ଠାକୁର ଘର କାନ୍ଥରେ ହେଉ କିମ୍ବା ଆପଣ କୌଣସି ବି ଘରର କାନ୍ଥରେ ଦେଖାଗଲା, ତୁରନ୍ତ ଆପଣ ମନ୍ଦିର ଭିତରୁ, ମାନେ ଘରର ଠାକୁର ଘର ଭିତରୁ, ଚାଉଳ ସବୁବେଳେ ଠାକୁର ଘରେ ଥାଏ, ମୁଠାଏ ଚାଉଳ ଆଣିବେ, ଝିଟିପିଟି ଉପରେ ଛାଟିକି ପକାଇଦେବେ। ପକାଇ ସାରିଲା ପରେ ସେଇ ଯେଉଁ ଚାଉଳ ଝିଟିପିଟି ଉପରେ ବାଜିକିରି ତଳେ ପଡ଼ିଲା, ଆପଣ ଝିଟିପିଟି ପଳେଇବ ସାଙ୍ଗେ ସାଙ୍ଗେ। ସେଇ ଯେଉଁ ଚାଉଳଟିକି ଆପଣ ଏକାଠି କରିବେ, ଲାଲି କପଡ଼ାରେ ତାକୁ ମୁଣ୍ଡିଆ ମାରିବେ, ଲାଲି କପଡ଼ାରେ ସେ ଚାଉଳକୁ ରଖିବେ ଏବଂ ଚାଉଳକୁ ଗଣ୍ଠି ପକାଇବେ, କପଡ଼ା ଟିକେ ଗଣ୍ଠି ପକାଇବେ ଲାଲି କପଡ଼ାରେ। ସେ ଚାଉଳ, ଯେତିକି ଚାଉଳ ଆପଣ ସବୁଆଡ଼ୁ ଏକାଠି କରିନେବେ, ଘର ସାରା ପଡ଼ିଥିବ ତ, ପକାଇ ସାରିଲା ପରେ ତାକୁ ସେ ଚାଉଳକୁ ଏକାଠି କରିବେ। କିଛି ସମୟ ପରେ ଲାଲି କପଡ଼ାରେ ତାକୁ ଗଣ୍ଠି ବାନ୍ଧିବେ, ଗଣ୍ଠି ବାନ୍ଧିକି ମୁଣ୍ଡିଆ ମାରିବେ, ମା ଲକ୍ଷ୍ମୀକି ସ୍ମରଣ କରିବେ। ଆପଣଙ୍କର ଯାହା ମନସ୍କାମନା ଅଛି, ଆପଣ ପକାଇ ସାରିକିରି ହାତ ଯୋଡ଼ିକିରି ମନସ୍କାମନା ମାଗିବେ। ଆପଣଙ୍କ ମନରେ ଯାହା ବି ଆପଣଙ୍କର ଇଚ୍ଛା ଅଛି ମାଗିବେ। ତାପରେ କିଛି ସମୟ ପରେ ସେ ଚାଉଳକୁ ଉଠେଇକିରି ଲାଲି କପଡ଼ାରେ ବାନ୍ଧିବେ। ବାନ୍ଧିକିରି ଆପଣ ଆପଣଙ୍କର ତିଜୋରିରେ ସେ କପଡ଼ାଟି, ଚାଉଳ କପଡ଼ାଟିକି ରଖିବେ। ଏବଂ ଆପଣଙ୍କର କୌଣସି ପ୍ରକାର ଆପଣ ପର୍ସରେ ପଇସା ରଖୁଛନ୍ତି, ଆପଣ କୌଣସି ତିଜୋରି ରଖୁଛନ୍ତି, ଆଲମାରି ରଖୁଛନ୍ତି, ଯେଉଁଠି ଆପଣଙ୍କୁ ସୁବିଧା ରଖିବେ। ଆଉ ଠାକୁର ଘରେ ସେ ଚାଉଳକୁ ରଖିବେ ନାହିଁ। ତାପରେ ଦେଖିବେ ଆପଣଙ୍କର ମନସ୍କାମନା ଧୀରେ ଧୀରେ ପୂର୍ଣ୍ଣ ହୋଇକି ଯାଉଛି। କାରଣ ଝିଟିପିଟି ଆମକୁ ଭାଗ୍ୟ ଆମର ବଦଳାଇଥାଏ। ସେଇଭଳି ମୁଠେ ଚାଉଳରେ ଝିଟିପିଟି ଉପରେ ଯଦି ବାଜିକି ଆମେ ରଖିଲେ, ଆଉ ଖାସ୍ କରି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର କୃପା ଅଶେଷ ଥାଏ, ଭଗବାନ ବିଷ୍ଣୁଙ୍କର କୃପା ଥାଏ ଏବଂ ଝିଟିପିଟି ଭାଗ୍ୟ ଆମର ବଦଳାଇଥାଏ। ତ ଏହିପରି ଭାବରେ ଆପଣ ମୁଠାଏ ଚାଉଳ ପକାଇକି ଗୁରୁବାର ଦିନ ଝିଟିପିଟି ଉପରେ ପକାଇକିରି ଆପଣ ଆପଣଙ୍କର କିଛି ପରିସ୍ଥିତିକୁ ବଦଳାଇ ପାରିବେ। ମନରେ ସବୁବେଳେ ନକାରାତ୍ମକ ଚିନ୍ତାଧାରା ଆଣିବେ ନାହିଁ, ସକାରାତ୍ମକ ଚିନ୍ତାଧାରା ଆଣିବେ। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ ଏବଂ ଯେତେବେଳେ ଭାଗ୍ୟ କେବଳ ଏଥିରେ ବଦଳେ ନାହିଁ, ଭାଗ୍ୟ ଆମ ନିଜର ମନ ଚିନ୍ତାରୁ ମଧ୍ୟ ବଦଳିଥାଏ। ମନ ଭିତରେ ସମସ୍ତଙ୍କ ପ୍ରତି ସତ୍ ବ୍ୟବହାର ରଖିବେ, ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବେ, ସମ୍ମାନ ଦେବେ ଏବଂ ସବୁବେଳେ ମନରେ ସକାରାତ୍ମକ ମନୋଭାବ ରଖିଥିବେ। ଭଗବାନଙ୍କ ପାଖରେ ଯେତେବେଳେ ବି ଆପଣ ଦିନସାରା ଡାକୁଥିବେ, ମନରେ ସବୁବେଳେ ସକାରାତ୍ମକ ମନୋଭାବ ରଖୁଥିବେ, ମୋର ଏଇଟା ହଉ, ଏଇଟା ହଉ, ଏମିତି ଭଲ ହେବ, ଭଲ ହେବ। ଏଇ କଥା ଗୁଡ଼ାକ ଭଗବାନ ସବୁବେଳେ ଶୁଣନ୍ତି। ମନରେ ଯେତେ ନକାରାତ୍ମକ ମନୋଭାବ ରଖିବେ, ଭଗବାନ କେତେବେଳେ ତଥାସ୍ତୁ ଯଦି କରିଦେଲେ ସେଇଟା ଆପଣଙ୍କ ଦୁର୍ଭାଗ୍ୟରେ ପରିଣତ ହେବ। ସେମିତି କେବେ କରିବେ ନାହିଁ। ସବୁବେଳେ ଆପଣ ସକାରାତ୍ମକ ମନୋଭାବ ଡାକୁଥିବେ, ଭଗବାନଙ୍କୁ ପ୍ରାର୍ଥନା କରୁଥିବେ। ଏଇଭଳି ଭାବରେ ଆପଣ ଝିଟିପିଟିକୁ ଚାଉଳ ମୁଠରେ ଆପଣଙ୍କ ଭାଗ୍ୟ ନିଜେ ପରିବର୍ତ୍ତନ କରିବେ। ଆଶା କରୁଛି ଆଜିର ଛୋଟ ପ୍ରସଙ୍ଗ ଆପଣମାନଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ଦେଖା ହେବା କାଲି ଗୋଟେ ଉତ୍ତମ ପ୍ରସଙ୍ଗରେ। ରହୁଛି ସାଙ୍ଗମାନେ, ଜୟ।